ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ମୁଁ ଏବେ ଅଛି ଭୁବନେଶ୍ୱରରେ। ଆକ୍ଚୁଆଲି ମୋର ସନ୍ଧ୍ୟା 6ଟା ବେଳେ ଫ୍ଲାଇଟ୍ ଅଛି ଆମର ବେଙ୍ଗଲୋର ପାଇଁ। ଟାଇମ୍ ମିଳୁନି ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ, because back to back travel. India ବାହାରେ ଥିଲି, ଦେନ୍ ଇଣ୍ଡିଆ ଆସିଲି, ଦେନ୍ ବେଙ୍ଗଲୋର, ଦେନ୍ ଭୁବନେଶ୍ୱର। ସୋ ବସିକି କ୍ୟାମେରା ଲଗେଇକି ସୁଟ୍ କରିବା ପାଇଁ ଟାଇମ୍ ମିଳୁନି ମୋତେ। ତ କର୍ମାର ଆସିଯାଇଛି ଫାଷ୍ଟ ଲୁକ୍ ଟିଜର୍ ଆଣ୍ଡ ଆମର ବାବୁସାନ ଭାଇଙ୍କର ଯେଉଁ ମୁଭି ଆସୁଛି ତାର ବି ଆସିଯାଇଛି ଆମର ଟାଇଟଲ୍ ଆନାଉନ୍ସମେଣ୍ଟ ଟିଜର୍। ତ ସନକ ଯେଉଁ ମୁଭିର ନାମ ଅଛି। ତ ଦୁଇଟା ସାରା ହିଁ ମୁଁ ଦେଖିଛି, ବଟ୍ ମୁଁ ତାର ଭିଡ଼ିଓ ସୁଟ୍ କରିପାରୁନି। ତ ଭାବୁଛି କି ଏଇଠି ବସିକି ଗୋଟେ ଭିଡ଼ିଓ ସୁଟ୍ କରିଦେବି, ବାକି ରୁମ୍ରେ ଗଲା ପରେ ହେବ। ତ ଚାଲନ୍ତୁ ଦେଖିବା ଯାଇକି କର୍ମାର ଆମର ଟିଜର୍ଟା ଦେଖିବା, ଯେଉଁଟା ଆନାଉନ୍ସମେଣ୍ଟ ଟିଜର୍ଟା ଆସିଛି। ତାପରେ କେମିତି ଲାଗୁଛି ମୁଁ ଭିଡ଼ିଓ ସେୟାର କରି ଭିଡ଼ିଓକୁ ପୁରା ଦେଖନ୍ତୁ। ହରର ବାଲା ଭାଇବ୍ସ ଅଛି।
ଯିଏ ଯାହା ସାଙ୍ଗେ ଯେମିତି କରିବ, ସେମିତିକା ଫଳାଫଳ ସିଏ ନିଜେ ବି ପାଇବ।
କ'ଣ କରୁଛନ୍ତି ଅନୁଭବ ଭାଇ?
କିଏ ମାନେ ଭାଗ୍ୟ କେ ଭଗବାନ ସବୁଠୁ ତୁ ତୋରେ କର୍ମା। କିଏ ମାନେ ଭାଗ୍ୟ କେ ଭଗବାନ ସବୁଠୁ।
ତାର ଫାଷ୍ଟ ଲୁକ୍ ଟିଜରଟା ଗଜବ ହିଁ ହେଇଛି, ମତଲବ କମ୍ପ୍ଲିଟଲି ଆଉଟଷ୍ଟାଣ୍ଡିଂ। ମତଲବ ଆକ୍ଚୁଆଲି ଯେତେବେଳେ ତୁମେ ଗୋଟେ ମୁଭିକୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ଡିରେକ୍ଟର ହାତରେ ଦେଇଦେବ, ଅନୁପମ ପଟ୍ଟନାୟକ ଭଳିଆ, ଯିଏ ପ୍ରତୀକ୍ଷା ବନେଇଥିଲେ, ଆଣ୍ଡ ତାଙ୍କ ପାଖରେ ମୁଭି, ତ ତାଙ୍କର ଭିଜନ୍, ତାଙ୍କର ଡିରେକ୍ସନ୍ ଲେଭେଲ୍ ଅଲଗା ଟାଇପ୍ର ଆମେ ଦେଖିସାରିଛେ ଆଗରୁ। ଆଣ୍ଡ ସେ କାଷ୍ଟ କରିଛନ୍ତି ଅନୁଭବ ଭାଇଙ୍କୁ। ତ ଯେତେବେଳେ ଅନୁଭବ ଭାଇ ଭଳିଆଙ୍କ ଆକ୍ଟର ତାଙ୍କୁ ଗୋଟେ ଭଲ ଡାଇରେକ୍ଟର ମିଳିଯିବେ, ତ ସେ ଡେଫିନେଟଲି କ'ଣ କୁହନ୍ତି କି ଯେମିତି ପୁରା ନିଚୁଡ଼ିକି ତାଙ୍କର ସେ ଆକ୍ଟିଂକୁ ବାହାର କରିଛନ୍ତି, ସେମିତି ଦେଖାଯାଉଛି। ଷ୍ଟାର୍ଟିଂ ସିନ୍ ଯେଉଁ ସ୍କେରି ବାଲା ସବୁ ଯେଉଁ ମୋମେଣ୍ଟ ଅଛି, ମତଲବ ଯେଉଁ ଗୋଟେ ଯେଉଁଠି ସବୁ ଶବ ପୋତା ଯାଇଛି, ସେଇଠି ଯେଉଁ ସେ ବାହାର ମାଟି ବାହାର କରୁଛନ୍ତି, ଦେନ୍ ସବୁ ଯେଉଁ ଏକ୍ସପ୍ରେସନ୍ ଦେଉଛନ୍ତି, ଦେନ୍ ଯେଉଁ ଚୁପ୍ କରାଉଛନ୍ତି ନା, ମତଲବ କମ୍ପ୍ଲିଟଲି ଗୋଟେ କ'ଣ କୁହନ୍ତି ଗୁସବମ୍ ବାଲା ଏକ୍ସପିରିଏନ୍ସ ଆସୁଛି ଦେଖିକି। ମତଲବ ଓଭରଅଲ୍ it's so good, ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା କି ଆଫ୍ଟର ସୋ ଲଙ୍ଗ ଟାଇମ୍ ଆମେ କିଛି ଅଲଗା, କିଛି ହଟକେ ଦେଖିବାକୁ ପାଉଛେ। ଯେଉଁ ସବୁ ଲାଷ୍ଟ ମୁଭି ଆସିଥିଲା ଅନୁଭବ ଭାଇଙ୍କର, ତ ତାଠାରୁ ଏଇଟା କମ୍ପ୍ଲିଟଲି ଅଲଗା ଏଇ ଯେଉଁ ମୁଭିର ଯେଉଁ ପ୍ଲଟ୍ ଦେଖିକି ଲାଗୁଛି। ତ ମେ ବି ସସ୍ପେନ୍ସ, କ୍ରାଇମ୍ ଥ୍ରିଲର୍ ଟାଇପ୍ର ଲାଗୁଛି। I don't know horror mix ଅଛି କି ନାହିଁ, ବଟ୍ ଷ୍ଟାର୍ଟିଂ ସିନ୍ ଦେଖିକି ହରର୍ ଭଳିଆ ଫିଲ୍ ହେଉଛି। ଆଣ୍ଡ ଯେଉଁ BGM ବହୁତ ହି ଖତରନାକ ବାଲା BGM ସବୁ ରଖାହେଇଛି। ସାଉଣ୍ଡ ମ୍ୟୁଜିକ୍ ବହୁତ ହି ପୁରା ତଡ଼କା ଧଡ଼କା ଟାଇପ୍ର ଲାଗୁଛି। ଆଣ୍ଡ ମତଲବ କଲର୍ ଗ୍ରେଡ଼ିଂ ବି ବହୁତ ସୁନ୍ଦର ଅଛି। ତ ଆଣ୍ଡ ଯେଉଁ ସବୁ ପୋଷ୍ଟର ବି ଆସିଥିଲା ନା, ପୁରା ଅଲଗା ଟାଇପ୍ର, ଯେଉଁ ରେଡ଼ିସ୍ ଟାଇପ୍ର ସବୁ ଯେଉଁ ଲାଲ ଲାଲ ଟାଇପ୍ର ହେଇଛି ନା, ବହୁତ ହି ଭଲ ଲାଗିଲା ମୋତେ। And interesting, damn excited for this movie Karma. ତ ଦଶହରା ରିଲିଜ୍ ହେଉଛି, ତ ଲାଗୁଛି ଏଇଟା ଗୋଟେ ବହୁତ ହି ବଡ଼ ଧମାକା କରିବ ମୁଭିଟା। ଆଣ୍ଡ ବାବୁସାନ ଭାଇଙ୍କର ବି ମୁଭି ଆସୁଛି ଆମର ସନକ। ତ ତାପରେ ଗୋଟେ ଭିଡ଼ିଓ ବନେଇବି। ଡ୍ୟୁ ଟୁ ଟାଇମ୍ କମ୍, ଟ୍ରାଭେଲିଂ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନି ଠିକ୍ସେ, ବଟ୍ ବି ଟ୍ରାଏ କରୁଛି କି ଡିଲେ ହଉ ପଛେ ବନେଇବା ପାଇଁ। ମୋତେ ଓଭରଅଲ୍ ବହୁତ ହି ଭଲ ଲାଗିଲା କର୍ମାର ଆମର ଫାଷ୍ଟ ଲୁକ୍ ଟିଜରଟା। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ ଭିଡ଼ିଓରେ। ଆଣ୍ଡ ଭାଇକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଆଣ୍ଡ ମୁଁ ଆଜି ବେଙ୍ଗଲୋର ଯାଉଛି, ତ କାଲିଠୁ ନର୍ମାଲ୍ ସବୁ ଟାଇମ୍ରେ ହିଁ ସବୁ ଭିଡ଼ିଓ ଆସିବ ଆଣ୍ଡ କ୍ୟାମେରାରେ ସୁଟ୍ କରିକି ଆସିବ ମୋ ରୁମ୍ରେ ହିଁ। ତ ଇଏ ଟିକେ ସବୁ ବାହାରେ ନଏଜ୍ ଆସୁଥିବ, ସାଉଣ୍ଡ ଆସୁଥିବ, ବଟ୍ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଣ୍ଡ ଓଭରଅଲ୍ ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ମତଲବ ସତରେ ବହୁତ ଭଲ ଲାଗିଲା। ଆଣ୍ଡ ଆପଣଙ୍କ କ'ଣ ମତ କମେଣ୍ଟ କରିବେ ନିହାତି। ତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ।